ଗାଁର ଉନ୍ନତି ଦେଶର ଉନ୍ନତି, ଏମିତି ଅନେକ ନାରା ଦେଇ ଚାଲିଥିବା ଦେଶ ତଥା ରାଜ୍ୟରେ ଦୀର୍ଘ 40 ବର୍ଷ ପରେ ବି ଗାଁକୁ ରାସ୍ତାଟିଏ ନାହିଁ। ଫଳରେ ରାତି ପାହିଲେ ଜମି ହିଡ଼ରେ ଗାଁ ଲୋକଙ୍କୁ ଯିବା ଆସିବାକୁ ପଡ଼ିଥାଏ। ଅନ୍ଧାର ମାଡ଼ି ଆସିଲେ କି ବର୍ଷା ଟିକେ ହେଲେ ଏହି ନିତିଦିନିଆ ରାସ୍ତାଟି ଯେମିତି ଯମଦୂତ ସାଜିଥାଏ। ତଥାପି ପ୍ରଶାସନର ଦୃଷ୍ଟି ଅଢ଼ୁଆଳରେ ରହିଯାଇଛି ଏହି ଗାଁଟି। ଏମିତି ଏକ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବେଲପାଟିପଡ଼ା ଗାଁ। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଦିନେ କି ଦୁଇ ଦିନ ନୁହେଁ, 40 ବର୍ଷ ହେଲା ଜମି ହିଡ଼ରେ ଚାଲିଛି ଯିବା ଆସିବା। ଗାଁଟି ରାଜସ୍ୱ ମାନ୍ୟତା ପାଇଛି। ଗାଁରେ ସ୍କୁଲ ଅଛି, ଅଙ୍ଗନବାଡି କେନ୍ଦ୍ର ବି ଅଛି, ହେଲେ ରାସ୍ତା ନାହିଁ। ହଁ, ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବେଳପାଟିପଡ଼ା ଗାଁର କଥା। କୌଣସି କାମରେ ଗାଁରୁ ବାହାରିଲେ ପିଲା ଛୁଆଙ୍କଠୁ ଆରମ୍ଭ କରି ଗାଁର ସମସ୍ତ ଲୋକଙ୍କୁ ଜମି ହିଡ଼ରେ ଯିବାକୁ ପଡ଼ିଥାଏ। ଏହି ଜମି ହିଡ଼ ହିଁ ସାଜିଛି ବେଳପାଟିପଡ଼ାବାସୀଙ୍କର ପ୍ରମୁଖ ରାସ୍ତା। ଗାଁକୁ ରାସ୍ତାଟିଏ ପାଇଁ ବାରମ୍ବାର ଜଣାଇଥିଲେ ବି ନା ସ୍ଥାନୀୟ ପ୍ରଶାସନ ଶୁଣିପାରୁଛି ନା ରାଜ୍ୟ ସରକାର ବୋଲି କହିଛନ୍ତି ଲୋକେ।
ଅଗଲି ରୋଡ ଥିଲା ଯେ ସେ ରୋଡ ଏତି ଗାଡ଼ି ମଟର ଯେନ୍ତା ତେନ୍ତା କରି ଛିଙ୍ଗଲୁ ଥିଲା। ସେ ମାସ୍ତମା ଗୋଟେ ଦେଖୁন କଲି ଦନ୍ଦି କଲା ଆରୁ ମୋର୍ ଲଗା ନେବେଲା ଆରୁ ଚୁଟି।
ଆରୁ ଅସୁବିଧା କରୁଛେ। ଏବେ ତ ଆପଣ ଏଇ ହିରେ ଆସିଲେ କେନ୍ତା କରିଛନ୍? ହେରେ ନେ ମାଟି ପକେଇ ଦେଇଛନ୍। ହେ ହିରେ ନେ ମୋଟର ସାଇକେଲ ଗଲେ କେବେ ଗିରି ଫୁନି ଯାଉଛୁ ଆଜ୍ଞା, କେ ସବୁ ଅସୁବିଧା ହଉଛି ଆଜ୍ଞା।
ବେଳପାଟିପଡ଼ା ଗାଁକୁ ସଂଯୋଗ କରିଛି ନିକଟସ୍ଥ ଗମ୍ଭାରୀଗୁଡ଼ା ଗାଁ। ହେଲେ ଗମ୍ଭାରୀଗୁଡ଼ାକୁ ଯିବା ପାଇଁ 1 କିଲୋମିଟର ଜମି ହିଡ଼ରେ ଯିବାକୁ ପଡ଼େ। ଏପରିକି ବର୍ଷା ହେଲେ ଜମି ହିଡ଼ର ଅବସ୍ଥା ଶୋଚନୀୟ ହୋଇପଡ଼େ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଅନେକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସିନାପାଲି ବିଡିଓ।
ହୁଡ଼ା ଉଠନେ ଚାଲୁଛୁଁ, ସ୍କୁଲର ପିଲାମାନେ ବି ପଢ଼ି ହଉଛନ୍, ଆମେ ବି ଯାଉଛୁଁ। ତାହେଲେ ବର୍ତ୍ତମାନ କେନ୍ କାଁ ବେଲେ କେନ୍ ଯାଁ ବୋଲୁଥିଲେ ବି ଆଉ କୌଣସି କଥା ଶୁଣବାଟା ନାଇଁ, ସେ ତେନପା ଚାଲିଯିବାଟା।
ଏ ବିଷୟରେ ମୁଁ 15 ଦିନ ତଳେ ଆମର ଯିଏ ସମିତି ମେମ୍ବର ସେ ମୋତେ ଏଇ ବିଷୟ କହିଥିଲେ। ମୁଁ ତାଙ୍କୁ ସାଙ୍ଗରେ ଧରି ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର ଆମେ ଯାଇଥିଲୁ ସେ ଗାଁକୁ। ପ୍ରକୃତ ସେ ଗାଁକୁ ରାସ୍ତା ନାହିଁ। ମୁଁ ଆମର ତହସିଲଦାରଙ୍କୁ କହିଥିଲି ଏବଂ ଆର୍ଆଇଙ୍କୁ ମଧ୍ୟ କହିଛି। ସେଠି ସେ ସରକାରୀ ଜାଗା ଆମକୁ ଦେଖାଇଦେଲେ ଆମେ ଏନ୍ଆର୍ଜିଏସ୍ରେ ଆମେ ରାସ୍ତା କରିଦେବୁ।
ରାଜ୍ୟ ଓ କେନ୍ଦ୍ର ସରକାର ସବୁବେଳେ ଗାଁ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ବେଳପାଟିପଡ଼ାବାସୀଙ୍କର ସ୍ୱପ୍ନ କେବେ ସାକାର ହେଉଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଗଣେଶ ରଣା, MBC news.